ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ବୁଧବାର, ଶ୍ରାବଣ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ର 9ଟା 12 ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା। ସାରା ଦିନ ରାତି ପୁନର୍ବସୁ ନକ୍ଷତ୍ର। ଚନ୍ଦ୍ର ମିଥୁନ ରାଶିରେ ରାତି 12ଟା 12 ପର୍ଯ୍ୟନ୍ତ, ତାପରେ କର୍କଟ ରାଶି। ସନ୍ଧ୍ୟା 5ଟା 6 ମଧ୍ୟରେ ଶିଶୁ ଜନ୍ମ ହେଲେ ତାର ହର୍ଷଣ ଯୋଗ ରହିବ, ତାପରେ ବଜ୍ର। ହର୍ଷଣ ଯୋଗରେ ଶିଶୁ ଜନ୍ମ ହେଲେ ହସ ହସ ମୁଖ, କୀର୍ତ୍ତିବାନ, ଗୁଣୀ ଓ ଲୋକପ୍ରିୟ ହୋଇଥାଏ। ଅଥଚ ବଜ୍ର ଯୋଗରେ ଧନୀ ମାନି ହୋଇ ମଧ୍ୟ ନିଷ୍ଠୁର ସ୍ୱଭାବ ଦେଖାଯାଏ। ତେବେ ଜନ୍ମପତ୍ରିକାରୁ ଶୁଭାଶୁଭ ଜଣାପଡ଼ିବ। ଆଜି କର୍କଟ ରାଶିର ଘାତବାର। କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର। ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ, ରେବତୀ ନକ୍ଷତ୍ରଙ୍କ ପାଇଁ ତାରା ଶୁଦ୍ଧି। ମୃତେ ଏକପାଦ ପୁଷ୍କର ଦୋଷ। ଦୋଷ ନିବାରଣ ପାଇଁ ତିଳକାଞ୍ଚନ ଦାନ। ଆଜି ବିରି ଖାଇବା ମନା। ସମାଜରେ ସାଧାରଣତଃ ତିନି ପ୍ରକାରର ଜାତକ ଦେଖାଯାଏ। ପ୍ରଥମ ପ୍ରକାର ଜାତକ ପୂର୍ବଜନ୍ମର ସୁକୃତି ବା ସତ୍କର୍ମ ଫଳରେ ଜନ୍ମ ନେଇଥିବା ଯୋଗୁଁ କିଛି ବିଶେଷ ସମସ୍ୟା ନଥାଏ। ଜନ୍ମଠାରୁ ଏମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟରେ ଗତି କରିଥାନ୍ତି। ଯାହା ଇଚ୍ଛା ଏମାନେ ତାହା କରିପାରନ୍ତି। ସଫଳତା ଏମାନଙ୍କ ହାତ ମୁଠାରେ ଯେପରି ରହିଥାଏ। ଶିକ୍ଷାଠାରୁ ଆରମ୍ଭ କରି କର୍ମ, ବିବାହ ଇତ୍ୟାଦି ତାଙ୍କ ଇଚ୍ଛା ଅନୁସାରେ ହୋଇଥାଏ। ଗ୍ରହ ବାଧା କ'ଣ ଏମାନେ ବୁଝିପାରନ୍ତି ନାହିଁ। ଏସବୁ ଚର୍ଚ୍ଚା ବିଚାର କରୁଥିବା ଲୋକଙ୍କୁ ତୁଚ୍ଛ ମନେ କରନ୍ତି। ବେଳେବେଳେ ଭଗବାନ କ'ଣ ଏମାନେ ବୁଝନ୍ତି ନାହିଁ। ଦ୍ୱିତୀୟ ପ୍ରକାର ଜାତକ କର୍ମ କରି ଭାଗ୍ୟକୁ ନିୟନ୍ତ୍ରଣ କରିଥାନ୍ତି। ଏମାନେ ପୂର୍ବଜନ୍ମର ସତ୍କର୍ମ ଫଳ ଯୋଗୁଁ ଏ ଜନ୍ମରେ କର୍ମ ଦ୍ୱାରା ଉନ୍ନତି ସାଧନ କରିଥାନ୍ତି। ପ୍ରଗାଢ଼ ବିଶ୍ୱାସ ଓ ଅତ୍ୟନ୍ତ ଇଚ୍ଛା ଶକ୍ତି ସହିତ ଈଶ୍ୱରଙ୍କ ପାଖରେ ସମର୍ପଣ ଭାବ ରଖନ୍ତି। ଯଥା ଈଶ୍ୱର ସର୍ବଶକ୍ତିମାନ, ସେ ଯାହା ଚାହିଁବେ ସେହିପରି ହେବ। କୌଣସି ବାଧାବିଘ୍ନ ଆସିଲେ ତାର ବିଶ୍ଳେଷଣ କରନ୍ତି ଏବଂ ଏହା କାହିଁକି ହେଲା ତାହା ଆଲୋଚନା ଓ ସମାଲୋଚନା ମଧ୍ୟରେ ରହିଯାଏ। ଏହା ଯେ ଗ୍ରହ ବାଧା ଏମାନେ ମାନିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ଆବଶ୍ୟକ ସ୍ଥଳେ ଦୃଢ଼ ମନୋବଳ ତଥା ସକାରାତ୍ମକ ଭାବରେ କର୍ମ କଲେ ଭାଗ୍ୟ ବଦଳିଯାଏ ବୋଲି କହିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଗ୍ରହ ନକ୍ଷତ୍ରଙ୍କୁ ଆଦୌ ବିଶ୍ୱାସ ନଥାଏ ବା କୌଣସି ପ୍ରକାର ପ୍ରତିକାରର ସପକ୍ଷରେ ଏମାନେ ନଥାନ୍ତି। ତୃତୀୟ ପ୍ରକାର ଜାତକ ହେଲେ ସବୁଠାରୁ ଦୁଃଖୀ। ପୂର୍ବଜନ୍ମର ମନ୍ଦ କର୍ମଫଳ ଯୋଗୁଁ ନାନା ସମସ୍ୟା ଏମାନଙ୍କ ଜୀବନରେ ସୃଷ୍ଟି ହୋଇଥାଏ। ଏମାନେ ବହୁ ଉଦ୍ୟୋଗୀ ହୋଇ ମଧ୍ୟ ସଫଳତା ପାଇବାରେ ବିଳମ୍ବ ହୁଏ। ବାରମ୍ବାର ଜୀବନରେ ଦୁଃଖ କଷ୍ଟ ଆସେ ଏବଂ ତାକୁ ମୁଣ୍ଡପାତି ସହିବାକୁ ହୋଇଥାଏ। ବିନା ଦୋଷରେ ଏମାନେ ଦୋଷୀ ବୋଲି ସାବ୍ୟସ୍ତ ହୁଅନ୍ତି। ଅଯଥାରେ ଅପଯଶ ବା ଅପକଳଙ୍କ ଭଳି ସମସ୍ୟା ଆସେ। ଗୋଟିଏ ପରେ ଗୋଟିଏ ସମସ୍ୟା ଜୀବନକୁ ନଷ୍ଟଭ୍ରଷ୍ଟ କରିଦିଏ। ଏପରି ଜାତକ ମଧ୍ୟରୁ କିଛି ଅଂଶରେ ପ୍ରାରବ୍ଧ ଶେଷ ହେବା ପରେ ହୁଏତ ଗ୍ରହ ଶାନ୍ତି କରିବା ପାଇଁ ଏମାନଙ୍କ ଇଚ୍ଛା ବା ଆଗ୍ରହ ଆସିଥାଏ। ପୂଜାପାଠ, ମନ୍ତ୍ର ଜପ ତଥା ରତ୍ନ ଇତ୍ୟାଦି ଧାରଣର ସୁଯୋଗ ଏମାନଙ୍କୁ ମିଳେ ଏବଂ ଭଲ ପରାମର୍ଶଦାତା ମିଳନ୍ତି, ଯାହାଫଳରେ କିଛିଟା କଷ୍ଟ ସହିବା ପରେ ଏମାନଙ୍କ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ଆଜି କାଳବେଳା ଦିବା 8ଟା 38ରୁ 10ଟା 15 ପର୍ଯ୍ୟନ୍ତ, ରାହୁକାଳ ଦିବା 11ଟା 20ରୁ 12ଟା 50 ପର୍ଯ୍ୟନ୍ତ, ଅମୃତବେଳା ଦିବା 6ଟା 7ରୁ 8ଟା 50 ମଧ୍ୟରେ, ମାହେନ୍ଦ୍ର ବେଳା ଦିବା 3ଟା 47ରୁ 4ଟା 49 ମଧ୍ୟେ, ରାତ୍ର 9ଟା 19 ଗତେ 10ଟା 47 ମଧ୍ୟେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ଦ୍ରବ୍ୟଲାଭ, କର୍ମରେ ଉନ୍ନତି। ବୃଷ, ବ୍ୟସ୍ତତା ମଧ୍ୟରେ ସମୟ କଟିବ। ମିଥୁନ, ଶୁଭ ଖବର ପାଇଁ ଆନନ୍ଦିତ ହେବେ। କର୍କଟ, ମାନସିକ କଷ୍ଟ, ଦୁଶ୍ଚିନ୍ତା। ସିଂହ, ଉତ୍ସାହ ଉଦ୍ଦୀପନା ମଧ୍ୟରେ ସମୟ ବିତିବ। କନ୍ୟା, ବନ୍ଧୁ ସାହାଯ୍ୟ, କିନ୍ତୁ ଚିନ୍ତିତ ରହିବେ। ତୁଳା, କିଛିଟା ଖୁସି ଖବର ପାଇ ଉତ୍ସାହିତ ହେବେ। ବିଛା, ଖୁସି ଓ ବ୍ୟସ୍ତ ମଧ୍ୟରେ ଦିନଚର୍ଯ୍ୟା। ଧନୁ, ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ରହିପାରେ। ମକର, ଶତ୍ରୁକୁ ଦମନ କରିବାରେ ଆନନ୍ଦ। କୁମ୍ଭ, ସନ୍ତାନର ଚିନ୍ତା। ମୀନ, ଅସ୍ଥିରତା ଓ ମାନସିକ ଦୁଶ୍ଚିନ୍ତା। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।